ଚାରିଆଡ଼େ ବିଛେଇ ହୋଇ ପଡ଼ିଛି ହଳଦୀ ଗୁରୁଗୁରୁ ମକା। ସମସ୍ତେ ଛଡ଼ାଉଛନ୍ତି ମଞ୍ଜି। କୁନି କୁନି ପିଲାଏ ବି ତାରି ଉପରେ ବସି ଖେଳୁଛନ୍ତି। ଜୀବନ ଏଠି ଏଇମିତି। ସବୁ ଅଛି, ପୁଣି କିଛି ନାହିଁ। ଏଠି ଶାନ୍ତି ଅଛି, ହେଲେ ସରକାର ନାହିଁ। ଏ ଗାଁ ଭିନ୍ନ ଏକ ଗାଁ। ଏ ଗାଁର କାହାଣୀ ଜାଣିଲେ ଆମ ସରକାର ନିଜ ଦୋଷ ଲୁଚାଇବାକୁ ବାଟ ପାଇବନି। ହେଲେ ତଥାପି ଗାଁ ଭଳି ଗାଁଟିଏ ଏ ତୁଳସୀନଗର।
ସରକାରଙ୍କର ଯୋଜନା, ଯୋଜନା ଉପରେ ଯୋଜନା ତୁଳସୀ ନଗରକୁ ଅଜଣା, ଯୋଜନା ଉପରେ ଯୋଜନା ତୁଳସୀ ନଗରକୁ ଅଜଣା। କୌଣସି ଯୋଜନା ଏ ଭିତରକୁ ପ୍ରବେଶ କରିପାରିନି। କ'ଣ ଅସୁବିଧା ଅଛି ଆମେ ଜାଣିନୁ, କହିପାରିବୁନୁ।
ଶଙ୍ଖ ମଲମଲ ମାର୍ବଲ ଘର ଏଠି ନାହିଁ, ପକ୍କା ସଡ଼କ ନାହିଁ, ସ୍କୁଲ ନାହିଁ, ଡାକ୍ତରଖାନାଟିଏ ବି ନାହିଁ, ପାଣି ମନ୍ଦେ ପିଇବାକୁ ନଳକୂଅଟି ବି ନାହିଁ। ନାହିଁ ନାହିଁର ଗାଁ ତୁଳସୀନଗର। ଆମ ରାଜ୍ୟରେ ଏମିତି ଗୋଟେ ଗାଁ ଅଛି ବୋଲି ଆମ ସରକାର ଜାଣିଥିବେ କି ନାହିଁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଏଠି ଜୀବନ ଅଛି, ଶାନ୍ତି ଅଛି।
ସରକାର ମାଧ୍ୟମରେ ଆମକୁ କିଛି ଏଠି ପାଣିର ବ୍ୟବସ୍ଥା କିଛି ନାହିଁ, ଆଉ ଯିବା ବଜାର ଯିବାକୁ ବି ରାସ୍ତା ନାହିଁ ଏବଂ ସ୍କୁଲ ବି ନାହିଁ। ଆଉ ଆମ ପାଖରେ ଏମିତି ଅନେକ ବର୍ଷା ପାଣି ହେଲେ ବି ଗୁଡ଼ିଆ ପାଣି ପିଉଛୁ, ନଳକୂଅ ବି ଦେଇନାହାନ୍ତି। ଆଉ ସରକାର ମାଧ୍ୟମ ଅନୁସାରେ ଆମକୁ କିଛି ସୋଲାର ଦେଇଛନ୍ତି। ସେ ସୋଲାର ହେଲେ ମଧ୍ୟ କାହାର ତ ଚାଲୁଛି, କାହାର ତ ଚାଲୁନି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଦିନଟା ଯେମିତି ଚଢ଼ି ଯାଉଛୁ ଆଜ୍ଞା, କିନ୍ତୁ
ଛୋଟ ପିଲାମାନଙ୍କର ପାଇଁ ଅଙ୍ଗନବାଡ଼ି କ'ଣ ଅଛି?
ଅଙ୍ଗନବାଡ଼ି କିଛି ନାହିଁ ଆଜ୍ଞା। ଆଉ ଦିନ ପାଇଁ ଚଳି ଯାଉଛୁ, କିନ୍ତୁ ରାତିଟା ବହୁତ ଅନ୍ଧାରରେ ରହୁଛୁ। ଏଇ ଲଖାରୀ ହିରଣ୍ୟ ଜଙ୍ଗଲରେ ସେମିତି ଏକା ଅନ୍ଧାର ହେଇକି ରହୁଛୁ। ବାଘ ଭାଲୁ ଡର, ରାତି ହେଲେ ଆଉ ବାହାରକୁ ବି ବାହାରି ପାରୁନୁ।
ଏ ଆଖାପାଖି ଗୋଟେ ସ୍କୁଲ ନାହିଁ, ଯାହାଫଳରେ ପିଲାମାନେ ମୂର୍ଖ ହେଇଯାଉଛନ୍ତି। ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ମଧ୍ୟ ନାହିଁ ଏ ଗାଁରେ। ଦୁଃଖର ବିଷୟ, ଗୋଟେ ପାଣି ପିଇବା ପାଇଁ ନଳକୂଅ ମଧ୍ୟ ନାହିଁ, ଯାହାଫଳରେ ସେ ରାମ ନଦୀର ଏ ପାଖର ଗୋଳିଆ ପାଣି ଆଣିକି ଏମାନେ ପିଉଛନ୍ତି।
ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତରେ ରହିଛି ଏ ତୁଳସୀନଗର ଗାଁ, ଯେଉଁ ଗାଁରେ ସମସ୍ତଙ୍କ ଘର ଆଗରେ ଶୋଭା ପାଏ ତୁଳସୀ ବୃକ୍ଷ। ଭାରି ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ଗାଁ କହିଲେ ସମୁଦାୟ ଏତିକି ଘର। ଏଠି ବାସ କରନ୍ତି ପ୍ରାୟ 14ରୁ 20ଟି ପରିବାର।
ଏମାନେ ଆଦିବାସୀ ଶବର, କିନ୍ତୁ ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ଘର ଆଗରେ ଗୋଟେ ତୁଳସୀ ଗଛ ଲାଗିଛି। ନିଶ୍ଚିତ ଭାବରେ ପରମ ବୈଷ୍ଣବର ପରିଚୟ ଏମାନେ ଦେଉଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏ ଗାଁ ପୁରା ପରିଷ୍କାର ପରିଚ୍ଛନ୍ନ। ଆପଣ କୌଣସି ପ୍ରକାର ଅପରିଷ୍କାର ଏଇଠି ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ବୋଧେ ଏଇଠି ହିଁ ଚାଲିଛି। ପୁଣି ଆପଣ ଦେଖିବେ, ପ୍ରତ୍ୟେକ ରବିବାର ଦିନ ଆଉ ଶନିବାର ଦିନ ଏ ଗାଁର ଲୋକମାନେ ଗୋଟେ ଆଖପାଖେ ପାଖରେ ଗୋଟେ ଘର ଅଛି, ସତ୍ସଙ୍ଗ ଭବନ, ସମସ୍ତେ ମିଶୁଛନ୍ତି, ଆଧ୍ୟାତ୍ମିକ ଚର୍ଚ୍ଚା କରାହେଉଛି ଏ ଗାଁରେ। ଆଉ ଏ ହେଉଛି ଗୋଟିଏ ଗାଁ ଯେଉଁଠି କୌଣସି ଗୋଟିଏ ମଧ୍ୟ ଲୋକ ମଦ ପିଉନାହାନ୍ତି, ମଦମୁକ୍ତ କାମ।
ଆଉ ମକା ଚାଷ, ମାଣ୍ଡିଆ ଚାଷ, ଜହ୍ନା ଚାଷ, କାଙ୍ଗ ଚାଷ ଆଉ ଏସବୁ କୋଳଥ, ଝୁଡ଼ୁଙ୍ଗ ଏସବୁ କରିକି ଆମେ ବଞ୍ଚୁଛୁ ଆଜ୍ଞା। ହେଲେ ଆମ ଗାଁର ଏଠି ଯେକୌଣସି ସରକାର ତରଫରୁ ଆମ ସୁବିଧା ପାଇପାରୁନାହୁଁ। ହେଲେ ଆମର ଭୋଟ ପରିଚୟ ପତ୍ର ଅଛି, ଆଧାର କାର୍ଡ଼ ଅଛି, ହେଲେ ଆଉ ବଜାର ବାଡ଼ି ଯିବାର ଆମ ରାସ୍ତା ନାହିଁ।
ଏ ଗାଁକୁ ଯଦି କେହି ଅତିଥି ଆସନ୍ତି, ତାଙ୍କୁ ଏମିତି ପାଦ ଧୋଇ ଫୁଲଚନ୍ଦନ ଲଗାଇ ନାମ ସଂକୀର୍ତ୍ତନରେ ସ୍ୱାଗତ କରନ୍ତି। ନିଜ ପାଖରେ ଯାହା ଅଛି ତାକୁ ଦେଇ ଚର୍ଚ୍ଚା କରନ୍ତି। ଜଙ୍ଗଲରେ ବାସ କରୁଥିଲେ ବି, ଆଦିବାସୀ ହେଲେ ବି ଏ ଗାଁକୁ ନିଶା ଛୁଇଁ ପାରିନାହିଁ। ଏ ଗାଁରେ କେହି ଜଣେ ବି ନିଶା ସେବନ କରନ୍ତି ନାହିଁ। ଏଠି କାନ୍ଥ କହେ କାହାଣୀ।
ଆଗେ ଆମେ ଉଠିବୁ 3ଟା ରାତିରେ ଉଠିବୁ, ଝିଅ ପିଲା ଉଠିଲେ ତାରୁ ଚୁଲି ପାଉଁଶ କାଢ଼ିବୁ, ଚୁଲି ଲିପାଲିପି କରିବୁ, ସେତୁ ଦାଣ୍ଡ ସରା ପାଣି ଦେବି, ସରା ପାଣି ଦେଇ କରି ସବୁ ତୁଳସୀ ଚଉରାର ପୂଜା କରିବୁ। ଆମର ନୀତି ନିୟମ ଥିଲା, ଚଉରା ଗଛ ଆମର ଦେବତା ସୀତା ବୋଲବାର ମା ସୀତା ପାଇଁ ପୂର୍ବରୁ ଆକା ଆମେ ସେମିତି ଯାହାର ବାଥରୁମରେ ତୁଳସୀ ଚଉରା ପଶୁ ସେ ଆମେ ଆଉ ଜୋତି ଲେଖିବୁ, ଦାଣ୍ଡ ସଫା ସୁତୁରା ରଖିବୁ, ଘର ସଫା ସୁତୁରା ରଖିବୁ।
ଖଡ଼ି ଖରିଆ ସବୁ ସଫାସୁତୁରା ରଖିବୁ ନୀତି। ଆମେ ଆଦିବାସୀ ସଉରା ବୋଇଲେ କେଣ ଆମେ ଜଙ୍ଗଲ ଭିତରେ ରହିଲୁ ବୋଲିକି ଆମେ ଅଯୋଧ୍ୟାରେ ଖାଇବୁ।
ପ୍ରକୃତରେ ବ୍ୟବହାର ଆଉ ସଂସ୍କାର ପାଇଁ ଧନ ଦୌଲତ ଦରକାର ନାହିଁ। ଏ ଗାଁ ସେ କଥା ପ୍ରମାଣ କରିଦେଇଛି। ଏଠି ବାସ କରୁଥିବା ନିରୀହ ସରଳ ମଣିଷମାନଙ୍କ ଜୀବନଶୈଳୀ ଦେଖାଇ ଦେଇଛି ଏଠାକୁ ଆଧୁନିକ ଚାକଚକ୍ୟ ଦୁନିଆର ଦୁର୍ଗନ୍ଧ ପଶିପାରି ନାହିଁ। ଏଠିକା ଲୋକଙ୍କ ପାଇଁ ସରକାର ସ୍କୁଲ ଖଣ୍ଡେ କରିପାରିନି, ଡାକ୍ତରଖାନା ନାହିଁ। ଏ ଗାଁରେ ପହଞ୍ଚିବାକୁ ହେଲେ କୋଷେ ବାଟ ଚାଲି ଚାଲି ଆସିବାକୁ ପଡ଼େ। ପାଣି ମନ୍ଦେ ପିଇବାକୁ ହେଲେ ଏ ବହିଯାଉଥିବା ନାଳ ଉପରେ ଭରସା କରିବାକୁ ପଡ଼େ। ୟାଙ୍କୁ ଯାହା କିଛି ମିଳିଛି ସବୁ ପ୍ରକୃତି ଦେଇଛି। ସରକାର ଏଇ ସୋଲାର ଲାଇଟ୍ ଖଣ୍ଡେ ଖଣ୍ଡେ ଦେଇ ଭଣ୍ଡେଇ ଦେଇଛି।
ସରକାରଙ୍କ ମାଳ ମାଳ ଯୋଜନାରୁ ସତେ ଯେମିତି ବର୍ତ୍ତି ଯାଇଛନ୍ତି ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ତୁଳସୀନଗର ଅଧିବାସୀମାନେ। ହେଲେ ଗୋଟିଏ ପଟେ ସରକାରଙ୍କର ଯୋଜନାରୁ ବର୍ତ୍ତି ଯାଇଛନ୍ତି ସିନା, ହେଲେ ନିଜର ନୀତି ଆଦର୍ଶରୁ କିନ୍ତୁ ବର୍ତ୍ତି ନାହାନ୍ତି। ସମସ୍ତଙ୍କ ଘର ଆଗରେ ତୁଳସୀ ଗଛ ଏବଂ ଗାଁକୁ ସଫାସୁତୁରା ରଖିବା ପାଇଁ ସମସ୍ତେ ଯେମିତି ଏକ ହୋଇଯାଇଛନ୍ତି। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ଏ ଗାଁ ଏବେ ଅନ୍ୟ ପାଇଁ ଉଦାହରଣ ନୁହେଁ କି? ତୁଳସୀନଗର ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।